ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛାଡ଼ିଲା ପାଣି। ପର୍ଯ୍ୟାୟକ୍ରମେ ଖୋଲିବ 12ଟି ଗେଟ୍। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା। ମହାନଦୀ ଶଯ୍ୟାକୁ ନ ଯିବା ପାଇଁ ପରାମର୍ଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର।
ବର୍ଷୁଛି, ଆହୁରି ବର୍ଷିବ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ରାଜ୍ୟରେ 3 ଦିନ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପଡ଼ିବ ପ୍ରଭାବ। 8 ତାରିଖରୁ ଉପକୂଳ ଓଡ଼ିଶାରେ କମିବ ବିସ୍ତୃତି ଓ ପରିମାଣ। ଜୁଲାଇ 10ରୁ 12 ତାରିଖ ଯାଏଁ ପାଗରେ ସାମାନ୍ୟ ପରିବର୍ତ୍ତନ।
ଆମେରିକାରେ ବନ୍ୟାର ତାଣ୍ଡବ। ପାଣିର ପ୍ରଳୟ ପାଇଁ ହାହାକାର। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଏଯାଏ ପ୍ରାଣ ହରାଇଲେଣି 43 ଜଣ, ଅନେକ ନିଖୋଜ। ପାଣିରେ ବୁଡ଼ିଛି ଟେକ୍ସାସ୍ ଓ କେବିଲର ଅନେକ ଅଞ୍ଚଳ। ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
ରାଜ୍ୟରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବୌଦ୍ଧ ଜିଲ୍ଲା ବୁଟୁପାଲି ରାସ୍ତାର କାର ସହ 1800 ବୋତଲ କଫ୍ ସିରପ୍ ଜବତ। ଡ୍ରାଇଭର ଫେରାର। ବେଆଇନ ଭାବେ କରାଯାଉଥିଲା ଚାଲାଣ।
ଅନୁଗୁଳ ହଣ୍ଡପା ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଇଥିବା ଅଭିଯୋଗ। ଦେଢ଼ ବର୍ଷ ତଳୁ ସରିଯାଇଛି ଅବଧି। ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା। ସମ୍ପୃକ୍ତ ଫାର୍ମାସିଷ୍ଟଙ୍କ ବିରୋଧରେ ଆକ୍ସନ ଦାବି।
ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ଠାକୁର। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା।
ବର୍ମିଂହାମ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଇଂଲଣ୍ଡ ଆଗରେ 608 ରନ୍ର ବିଶାଳ ଟାର୍ଗେଟ। 6 ୱିକେଟରେ 427 ରନ୍ କରି ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। କମାଲ କଲେ କ୍ୟାପ୍ଟେନ୍ ଶୁଭମନ। ଆରମ୍ଭରୁ ଘରୋଇ ଦଳକୁ ଝଟକା। 72 ରନ୍ରେ ଗଲାଣି 3 ୱିକେଟ୍।